ନବୀନ ନିବାସରେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ ଆଶାୟୀ ଅଛନ୍ତି ରଘୁନାଥ। କିଛି ଦିନ ତଳେ ତାଙ୍କ ସମର୍ଥକମାନେ ମଧ୍ୟ ରଘୁଙ୍କୁ ଟିକେଟ ଦେବାକୁ ଜୋରଦାର ଦାବି ଉଠାଇଥିଲେ। ଏଥର ଚିଲିକା ବିଧାନସଭା ଆସନରୁ ତାଙ୍କୁ ବିଜେଡି ଟିକେଟ ମିଳିବା ନେଇ କିଛି ଦିନ ତଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିବା ପରେ ତୀବ୍ର ବିରୋଧ କରିଥିଲେ ରଘୁନାଥ ସାହୁ ଓ ତାଙ୍କର ସମର୍ଥକ। ଏମିତିକି ଶଙ୍ଖ ଭବନ ଆଗରେ ରଘୁଙ୍କ ହଜାର ହଜାର ସମର୍ଥକ ପ୍ରତିବାଦ କରିବା ପରେ ପାଟ୍ଟଶାଣୀଙ୍କ ପ୍ରଚାର ଉପରେ ରୋକ ଲାଗିଥିଲା। ତେବେ ଆଜି ରଘୁନାଥ ସାହୁଙ୍କୁ ନବୀନ ନିବାସ ଡକାଯିବା ନେଇ ପୁଣି ତାଙ୍କୁ ଟିକେଟ ମିଳିବା ଚର୍ଚ୍ଚା ଜୋର ଧରିଛି। ଏମିତିକି ସେ ଟିକେଟ ଆଶାୟୀ ଥିବା ମଧ୍ୟ ଦଳ ସଭାପତିଙ୍କୁ ଜଣାଇଛନ୍ତି ରଘୁ।
ଚିଲିକା ସମସ୍ୟା ଜଣେଇଛି, ତେଣୁ ଯାହା ନିଷ୍ପତ୍ତି ନେବେ। ଆଉ ମୁଁ ତା ସାଙ୍ଗରେ ଅଛି, ମୁଁ ବି ଆପ୍ଲାଏ କରିଛି, ସାର୍ଙ୍କୁ ଅବଗତ କରିଛି, ଅନୁରୋଧ କରିଛି। ଯାହା ମାନ ମୁସ୍କିଲ
କଣ ଫଳାଫଳ ହବ ସେଠି ଚିଲିକାରେ?
ଯାହା ନିଷ୍ପତ୍ତି ନେବେ ଆପଣ ତ ଜାଣିଛେ ସବୁ, ମୁଁ ଆଉ କହିବି କ'ଣ? କାହାର ପାର୍ସାଣି ମିଳିବ? ଆପଣ ଜାଣିଛନ୍ତି 5000 ଲୋକ ଆସିଥିଲେ, 5000 ଲୋକ ଆସିଥିଲା ବିରୁଦ୍ଧରେ 5000 ଲୋକ ଆସିଲେ 50,000 ଭୋଟ ଆସିଛି ବୋଲି ପ୍ରମାଣ। ତେଣୁ କିଛି ନାହିଁ, ଲୋକଙ୍କର ସ୍ନେହଶ୍ରଦ୍ଧା ଅଛି ମୋ ପ୍ରତି ନା, ତେଣୁ ଆଶା କରୁଛି। ଆପଣ ଜାଣିଛନ୍ତି 5000 ଲୋକ ଆସିଥିଲେ, 5000 ଲୋକ ଆସିଥିଲା ବିରୁଦ୍ଧରେ 5000 ଲୋକ ଆସିଲେ 50,000 ଭୋଟ ଆସିଛି ବୋଲି ପ୍ରମାଣ। ତେଣୁ କିଛି ନାହିଁ, ଲୋକଙ୍କର ସ୍ନେହଶ୍ରଦ୍ଧା ଅଛି ମୋ ପ୍ରତି ନା, ତେଣୁ ଆଶା କରୁଛି।
ସାର୍, ଆପଣଙ୍କୁ ଟିକେଟ ଦେବା ପାଇଁ କିଛି ପ୍ରତିଶ୍ରୁତି ମିଳିଲା କି?
ନାଇଁ, ସେମିତି ସେଠି କିଛି ନାହିଁ, ସମସ୍ୟା ଜଣେଇଲି। ଆଉ
ଆପଣ କଣ କହିଲେ? ମୁଖ୍ୟତଃ କଣ ଆଲୋଚନା କଲେ?
ଆଜ୍ଞା, କହିଲି ଜନସାଧାରଣଙ୍କର ଦାବି ମୁଁ ମୁଖ୍ୟ ମୋର ଉତ୍ଥାପନ କଲି।
ଆପଣ କଣ ଦାବି କହିଲେ?
ଆଉ
ଆଶା କଣ ରଖିଛନ୍ତି ସାର୍?
ଆଶା ତ କରିବା କଥା ନା କ'ଣ, ଯାହା ନିଷ୍ପତ୍ତି ନେବେ।
ଆଜ୍ଞା।
ସାର୍, ବିରୋଧୀ ପ୍ରାର୍ଥୀ ଘୋଷଣା କରିସାରିଲେଣି, ଆପଣଙ୍କର ବିଳମ୍ବ ହେଉଛି। ପ୍ରଶାନ୍ତ ଜଗଦେବ
ସେ ବିଷୟ ମୁଁ କିଛି କହିପାରିବିନି। ଦୟାକରି ସେ ବିଷୟ
ଚିଲିକାରେ
ଦୟାକରି ଆଉ କିଛି ପଚାରନ୍ତୁ।
ବିଜେପିକୁ ଯାଇଛନ୍ତି, ତାର କିଛି ପ୍ରଭାବ ପଡ଼ିବ ନା ନାହିଁ ଦଳ ଉପରେ?
କାହା ଉପରେ?
ବିଜେଡି ଉପରେ ପଡ଼ିବ ନା ନାହିଁ? କାରଣ ସେ ଗୋଟେ କହୁଛନ୍ତି ବାହୁବଳୀ ନେତା, ତାଙ୍କର ସମର୍ଥନ ଅଛି।
ଆଜ୍ଞା, ତାକୁ ତା ପ୍ରତି ଲୋକଙ୍କର ବିତବ ଆସିଯାଇଛି, ତାର ପ୍ରଭାବ କିଛି ପଡ଼ିବ ନାହିଁ। ବିଜେପିର ପ୍ରଭାବ କିଛି ତା ଯିବାରେ ଲୋକେ ଆହୁରି ଖୁସି ହେଇଛନ୍ତି। ସେ ଗୋଟେ କଳଙ୍କ ଗଲା ନା ଦଳ।
ତାକୁ ଟିକେଟ ଦେଲେଣି?
କାହାକୁ?
ପାଟ୍ଟଶାଣୀ ଟିକେଟ ଦେଲେଣି ବୋଲି କହିଲେଣି।
କିଏ ସେ?
ପାଟ୍ଟଶାଣୀ ନିଜେ କହୁଛନ୍ତି।
କାହାକୁ?
ଗଣମାଧ୍ୟମ କହିଲେ ଯେ ମତେ ସଂକେତ ଦେଇଛନ୍ତି ଚିଲିକାରୁ ଲଢ଼ିବା।
ମୁଁ ସେ ବିଷୟ କହିପାରିବିନି। ମୁଁ ସେ କହିପାରିବି
ଚିଲିକାରେ ମୋର ସଂଗଠନ ଅଛି।
କିଏ ସେ? ଜିରୋ ଜିରୋ, କିଛି ନାହିଁ, କିଛି ନାହିଁ, ଜିରୋ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ପ୍ରାର୍ଥୀ କଲେଣି, ଆପଣମାନଙ୍କର ବିଳମ୍ବ ହେଲେ ଭୋଟ ଲସ୍ ହେବନି?